କାଳବୈଶାଖୀ ପ୍ରଭାବରେ ଉଡ଼ିଲା ଦୁଇ ଚାଳ ଘର। ତେବେ ଉମରକୋଟ ବ୍ଲକ ତହରା ପଞ୍ଚାୟତର ରଘୁପଦର ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। ତେବେ ସୂଚନା ମୁତାବିକ ଆଜି ଅପରାହ୍ନ ସମୟରେ ଉମରକୋଟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ ରଚିଥିଲା। ଏହି ତାଣ୍ଡବରେ ପ୍ରଭାବରେ ଅନେକ ସ୍ଥାନରେ ଗଛ ଭାଙ୍ଗି ପଡ଼ିଯାଇଥିବା ବେଳେ କେତେକ ଘର ଚାଳ ଉଡ଼ିଯାଇଥିଲା। ସେହିପରି ଭାବରେ ଉମରକୋଟ ବ୍ଲକ ତହରା ପଞ୍ଚାୟତର ରଘୁପଦର ଗ୍ରାମର ଗ୍ରାମବାସୀ ତିଲକ ଗୌଡ଼ ଏବଂ ମଧୁ ଗୌଡ଼ଙ୍କ ଘର ଚାଳ ଘର ଉଡ଼େଇ ନେଇଯାଇଥିଲା, ଯାହାଫଳରେ ପରିବାର ଲୋକ ପଡ଼ୋଶୀ ଘରେ ରହିଥିବା ସୂଚନା ମିଳିଛି। ତେବେ ପୂର୍ବତନ ସରପଞ୍ଚଙ୍କର ସ୍ୱାମୀ ଏନେଇ ରାଜସ୍ୱ ନିରୀକ୍ଷକଙ୍କୁ ଜଣାଇବା ପାଇଁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ଫୋନ୍ରେ ଯୋଗାଯୋଗ ହୋଇପାରିନଥିଲା। ତେବେ ଯାହାଫଳରେ କି କୌଣସି ସହାୟତା ମିଳିପାରିନାହିଁ, ସରକାରୀ ସହାୟତା ମିଳିପାରିନାହିଁ, ଯାହାଫଳରେ କି ସେମାନେ ପଡ଼ୋଶୀ ଘରେ ଆଶ୍ରୟ ନେଇଛନ୍ତି। ତେବେ କାଳବୈଶାଖୀ ପ୍ରଭାବରେ ଆଜି ଉମରକୋଟରେ ତହରା ପଞ୍ଚାୟତର ଦୁଇ ଘର ଚାଳ ଉଡ଼ିଯାଇଛି ଏବଂ ଯାହାଫଳରେ କି ସେମାନେ ପଡ଼ୋଶୀ ଘରେ ଆଶ୍ରୟ ନେଇଛନ୍ତି। Bureau report, Odisha headlines.